+3 fifth semester, ethics and value. ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାରରେ ବହୁତ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭିନ୍ନକ୍ଷମ କାହାକୁ କୁହାଯାଏ? ଭିନ୍ନକ୍ଷମ ମାନେ କ'ଣ? ବିକଳାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ କାହାକୁ କୁହାଯାଏ ନା, ଯେଉଁ ବ୍ୟକ୍ତିମାନଙ୍କର ଶରୀରରେ କୌଣସି ଏକ ଅଙ୍ଗ କାର୍ଯ୍ୟ କରିନଥାଏ, ସେମାନଙ୍କୁ ଭିନ୍ନକ୍ଷମ କୁହାଯାଏ। କୌଣସି ଏକ ବ୍ୟକ୍ତି ହେଇଥାଉ, ହେଇପାରେ ସିଏ ମହିଳା, ହେଇପାରେ ସିଏ ପୁରୁଷ, ଯେକୌଣସି ବ୍ୟକ୍ତି ହେଇଥାଉ, ତାଙ୍କର ଯଦି କୌଣସି ଏକ ଅଙ୍ଗ କାର୍ଯ୍ୟ କରିନଥାଏ, ତାକୁ ଆମେ ଭିନ୍ନକ୍ଷମ କହିବା। ଯାହାଫଳରେ ସୁସ୍ଥ ଲୋକମାନଙ୍କ ଭଳି ସେମାନେ ସାମାଜିକ ଓ ଶାରୀରିକ ସ୍ଥିତି ପାଇପାରନ୍ତି ନାହିଁ। ଯାହାଫଳରେ କ'ଣ ହେଇଥାଏ ନା, ସେମାନେ ଗୋଟେ ଭଲ ଲୋକ ବୋଲି ସମାଜରେ ବୁଲି ପାରନ୍ତି ନାହିଁ, କୌଣସି ଜାଗାକୁ ଯାଇପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ଭିନ୍ନକ୍ଷମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ତୃତୀୟ ଲିଙ୍ଗୀ ବା ହିଞ୍ଜିଡ଼ାମାନଙ୍କର ଦୁଇଟି ସମସ୍ୟା ଲେଖ। ହିଞ୍ଜିଡ଼ାମାନଙ୍କର ଦୁଇଟି ସମସ୍ୟା କ'ଣ? ପ୍ରଥମ ସମସ୍ୟା କ'ଣ ନା, ସାମାଜିକ ହୀନମନ୍ୟତା। ହୀନମନ୍ୟତା ମାନେ କ'ଣ ନା, ଲୋକମାନେ ତାକୁ ନୀଚ ଦୃଷ୍ଟିରେ ଦେଖନ୍ତି, ଲୋକମାନେ ସେମାନଙ୍କୁ ଘୃଣା କରନ୍ତି। ହେଉଛି ହୀନ ଦୃଷ୍ଟି ବା ନୀଚ ଦୃଷ୍ଟିରେ ଦେଖିବା। ଆଉ କ'ଣ ନା, ବେରୋଜଗାର, ସେମାନେ ରୋଜଗାର କରିପାରନ୍ତି ନାହିଁ। ସ୍ୱଭାବତଃ ସେମାନେ କ'ଣ ନା, ଶାରୀରିକ ପରିଶ୍ରମ କରିପାରିବେନି, ଅଧିକ ସମୟ ଶାରୀରିକ ପରିଶ୍ରମ କରିପାରିବେନି। ନେକ୍ସଟ କ୍ୱେଶ୍ଚନ୍ ଯିବା, ତୃତୀୟ ଲିଙ୍ଗମାନଙ୍କର ବିକାଶ ନିମନ୍ତେ ଦୁଇଟି ପଦକ୍ଷେପ କ'ଣ ବା ଦର୍ଶାଅ। ସେମାନଙ୍କର ବିକାଶ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଯାହାଫଳରେ ସେମାନେ ସୋସାଇଟିରେ ଭଲ ଭାବରେ ରହିପାରିବେ? ନା, ପ୍ରଥମ କ'ଣ ନା, ଶିକ୍ଷା ଓ ସ୍ୱାସ୍ଥ୍ୟଗତ ସୁବିଧା ପ୍ରଦାନ କରିବା। ଶିକ୍ଷା ଆଉ ସ୍ୱାସ୍ଥ୍ୟଗତ ସୁବିଧା ପ୍ରଦାନ କରିବା। ଆଉ କ'ଣ ନା, ଆର୍ଥିକ ଉନ୍ନତି ନିମନ୍ତେ ସରକାରୀ ସ୍ତରରେ ପ୍ରଚେଷ୍ଟା କରାଯାଇଛି। ସେମାନଙ୍କର ଯେମିତି ଆର୍ଥିକ ସ୍ଥିରତା ରହିବ ଏବଂ ସେମାନେ ଯେପରି କିଛି ଅର୍ଥ ପାଇପାରିବେ, ସେଥିପାଇଁ ମଧ୍ୟ ସରକାର ତରଫରୁ ପ୍ରଚେଷ୍ଟା ଜାରି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭିନ୍ନକ୍ଷମମାନଙ୍କ ପାଇଁ କି ସରକାରଙ୍କ ଦ୍ୱାରା କି ପ୍ରକାର ଆର୍ଥିକ ସହାୟତା ବ୍ୟବସ୍ଥା ରହିଛି? ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ଦ୍ୱାରା କି ପ୍ରକାର ଆର୍ଥିକ ସହାୟତା ପ୍ରଦାନ ରହିଛି ନା, ଭାରତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଥା ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି। ଭିନ୍ନକ୍ଷମମାନଙ୍କ ଚିହ୍ନଟ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଅନୁଦାନ କରାଯାଉଛି, ଯେ ସେମାନଙ୍କୁ କିଛି ଭତ୍ତା ଦିଆଯାଉଛି। ଆଉ କ'ଣ ନା, ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଅନୁଧ୍ୟାନ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା 16କୁ, ବଳ ଅପରାଧରୁ ବଞ୍ଚିତ ହେବା ପାଇଁ କ'ଣ କରିବା ଉଚିତ? ସରି, ଏଇଟା ହେଉଛି ବାଳ ଅପରାଧ, ମୁଁ କହୁଛି ବଳ। ବାଳ ମାନେ କ'ଣ ନା, ଶିଶୁ ବା ଛୋଟ ପିଲା। ସେ ଅପରାଧରୁ ବଞ୍ଚିତ କରିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନେବା ଉଚିତ ବା କ'ଣ କରାଯିବା ଉଚିତ ନା, ପ୍ରତ୍ୟେକ କିଶୋର କିଶୋରୀମାନଙ୍କ ସ୍ୱାତନ୍ତ୍ର୍ୟ ରହିଛି। ପ୍ରତ୍ୟେକ ପିତାମାତା ଏହା ବୁଝିବା ଉଚିତ। ଶିଶୁମାନେ ଯେତେବେଳେ ନିଜକୁ ଅବହେଳିତ ମନେ କରନ୍ତି, ସେତେବେଳେ ଅପରାଧ କରି ବସନ୍ତି। ଯେତେବେଳେ ଶିଶୁମାନେ ନିଜକୁ ଅବହେଳିତ ମନେ କରନ୍ତି ବା ଗୋଟେ ପିଲା କି ବାପା ମା କେହି କେୟାର କରୁନାହାନ୍ତି, ତାଫଳରେ ସେ କ'ଣ କରିବ ନା, ସେ ଅପରାଧ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଶିଶୁମାନଙ୍କୁ ସୁନାଗରିକରେ ପରିଣତ କରିବା ବାପା ମା, ସ୍କୁଲ ଶିକ୍ଷକ, ସାଙ୍ଗସାଥି ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ମେଜର ପଏଣ୍ଟ କ'ଣ? ଯେତେବେଳେ ଶିଶୁଟେ ବୁଝିପାରୁନଥାଏ, ନିଜ ଗୋଡ଼ରେ ଠିଆ ହୋଇପାରୁନଥାଏ, ସେତେବେଳେ ବାପା ମା ତାକୁ ଅବହେଳା କରନ୍ତି। କ'ଣ କରନ୍ତି? ଅବହେଳା କରନ୍ତି, ଯାହାଫଳରେ ସେ ଅପରାଧ କରିବା ପାଇଁ ବସି ପଡ଼େ। ଏଇଟା ତାର ମେଜର ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ସର୍ଦ୍ଦି କ'ଣ? ସର୍ଦ୍ଦି କ'ଣ ନା, ଶୈଶବ ଅବସ୍ଥାରେ ସର୍ଦ୍ଦି ଏକ ସାଧାରଣ ସମସ୍ୟା, ଯାହାକି ପ୍ରାୟ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ଏହା ଏକ ଭୂତାଣୁଜନିତ ସଂକ୍ରମଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ବିଷମ ଲିଙ୍ଗ ବନ୍ଧୁତ୍ୱ ସମସ୍ୟା କ'ଣ? ବିଷମ ଲିଙ୍ଗ ବନ୍ଧୁତ୍ୱ ସମସ୍ୟା ନା, କୈଶୋର ଅବସ୍ଥାରେ ପୁଅମାନଙ୍କର ଝିଅମାନଙ୍କ ପ୍ରତି ଓ ଝିଅମାନଙ୍କର ପୁଅମାନଙ୍କ ପ୍ରତି ଆକର୍ଷଣ ଓ ବନ୍ଧୁତ୍ୱ ବୃଦ୍ଧି ପାଇଥାଏ। ଏହି ବିଷୟରେ ପିତାମାତାଙ୍କ ସହିତ ମତାନ୍ତର ହୋଇଥାଏ। ଏହି ସମ୍ପର୍କକୁ ନେଇ ଅନେକ ସମସ୍ୟା ମୁଣ୍ଡ ଟେକିଥାଏ। ଏଟା କ'ଣ କୁହାଯାଏ ନା, ବିଷମ ଲିଙ୍ଗ ବନ୍ଧୁତ୍ୱ ସମସ୍ୟା। ବୁଝୁଛି କ୍ୱେଶ୍ଚନ୍ଟି ଏବଂ ଆନ୍ସର୍ଟି? ଗୋଟେ ଝିଅ କ'ଣ କରିଥାଏ ନା, ପୁଅ ପ୍ରତି ଆକର୍ଷଣ ହୋଇଥାଏ ଏବଂ ଗୋଟେ ପୁଅ ମଧ୍ୟ ଝିଅ ପ୍ରତି ଆକର୍ଷଣ ହୋଇଥାଏ, ଯାହାଫଳରେ ତାଙ୍କ ବନ୍ଧୁତ୍ୱ ବଢ଼ି ଉଠେ, ଯାହାଫଳରେ ଏହାକୁ ନେଇକି ଘରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହାକୁ କୁହନ୍ତି ବିଷମଲିଙ୍ଗୀ ବନ୍ଧୁତ୍ୱ ସମସ୍ୟା।
ନେକ୍ସଟ କ୍ୱେଶ୍ଚନ୍, ଶିଶୁର ସଂଜ୍ଞା ପ୍ରଦାନ କର। ମିଳିତ ଜାତିସଂଘ 1989 ଶିଶୁ ସନ୍ଧି ଅନୁସାରେ କୌଣସି ବ୍ୟକ୍ତି ଯାହାର 18 ବର୍ଷରୁ କମ୍, ସେ ଶିଶୁ ବୋଲି ଧରାଯିବ। ଯାହାମାନଙ୍କର 18 ବର୍ଷରୁ କମ୍, ସେମାନଙ୍କୁ ଶିଶୁ ବୋଲି ଧରାଯିବ। ଶିଶୁ ଚୁକ୍ତି ଧାରା 1ରେ ଏହି ସଂଜ୍ଞାଟି ବିସ୍ତାର ଭାବରେ ବର୍ଣ୍ଣିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 20କୁ ଆସିବା। ସାଧାରଣ ପୋଷଣ ସ୍ତର ଲେଖ। ସାଧାରଣ ପୋଷଣ ସ୍ତର ଲେଖ। ସନ୍ତୁଳିତ ଭୋଜନ ଗ୍ରହଣ କରିବା, ପୋଷକ ତତ୍ତ୍ୱର ସାଧାରଣ ଅଭିଯୋଗ କରିବା, ପୋଷକ ତତ୍ତ୍ୱର ସାଧାରଣ ଉପଯୋଗ କରିବା। ଯଦି ଏକ ବା ଏକାଧିକ ପୋଷକ ତତ୍ତ୍ୱ ଏକାଧିକ ବା ଏକଦମରେ କମ୍ ପରିମାଣ ନିଆଯାଏ, ତାହା ବା ଶରୀର ଦ୍ୱାରା ଉଚିତ ଉପଯୋଗ ହୁଏ ନାହିଁ, ଏହା ଶରୀର ଅସନ୍ତୁଳିତ ସ୍ଥିର ରହିଥାଏ। ଏହି ସ୍ଥିତିକୁ କୁପୋଷଣ କୁହାଯାଏ। କ'ଣ? ଯଦି ଏକ ବା ଏକାଧିକ ପୋଷଣ ତତ୍ତ୍ୱର ଅତ୍ୟଧିକ ବା ଏକଦମ କମ୍ ପରିମାଣ ନିଆଯାଏ, ତାହେଲେ କ'ଣ ହେବ ନା ଶରୀର ଦ୍ୱାରା ଉଚିତ ଉପଯୋଗ ହୋଇନଥାଏ, ଶରୀର କ'ଣ କରିଥାଏ ନା ସନ୍ତୁଳିତ ସ୍ଥିତି ନେଇନଥାଏ, ତେଣୁ ଆକୁ କୁପୋଷଣ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 21 କ୍ୱେଶ୍ଚନ୍, କୁପୋଷଣ ସ୍ତର ଲେଖ। କୁପୋଷଣ ସ୍ତର ଲେଖ। ନା ଅସନ୍ତୁଳିତ ଭୋଜନ ଗ୍ରହଣ କରିବା, ପୋଷକ ତତ୍ତ୍ୱର ଭୁଲ ଉପଯୋଗ କରିବା। ଅସନ୍ତୁଳିତ ମାନେ କ'ଣ? ଜଣେ ଖାଉଛି ସବୁବେଳେ ସକାଳ ଖାଉଛି, କେବେ 10ଟା ବେଳେ ଖାଉଛି, କେବେ 12ଟା ବେଳେ ଖାଉଛି, ଏଇଟା ହେଉଛି ଅସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା। ଆଉ କ'ଣ ନା ପୋଷକ ତତ୍ତ୍ୱର ଭୁଲ ଉପଯୋଗ ମଧ୍ୟ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍, ବୃଦ୍ଧାବସ୍ଥାର ସମସ୍ୟା ଗୁଡ଼ିକ ଲେଖ। ବୃଦ୍ଧାବସ୍ଥାର ସମସ୍ୟା ଗୁଡ଼ିକ ଲେଖ। ନା ବୃଦ୍ଧାବସ୍ଥା ହେତୁ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଅନେକ ଅକ୍ଷମତା ଦେଖାଯାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଯେପରିକି ଅନ୍ଧତା, ବଧିରତା, ମାନସିକ ରୋଗ ଇତ୍ୟାଦି ଜନସଂଖ୍ୟାର ଏହି ବିଭାଗ ଅଧିକ ପ୍ରଚଳିତ। ଗ୍ରାମୀଣ ଡାକ୍ତରଖାନା ଗୁଡ଼ିକରେ ଜେରିଆଟ୍ରିକ୍ ଚିକିତ୍ସା ସୁବିଧା ଅଭାବ ରହିଛି। ଏଇଟା ହେଉଛି ବୃଦ୍ଧାବସ୍ଥା ସମସ୍ୟା। ବୃଦ୍ଧା ହେଲେ କ'ଣ ହେବ ନା ଅନ୍ଧାର କଣା ହେବ, ବଧିରତା ମାନେ କ'ଣ ନା କାନକୁ ଶୁଭାଯିବନି, ମାନସିକ ରୋଗ, ଏସବୁ ସମସ୍ୟା ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23 ଆସୁଛି, ଟ୍ରାନ୍ସଜେଣ୍ଡରଙ୍କ ଭୂମିହୀନତା ସମସ୍ୟା ଲେଖ। ଟ୍ରାନ୍ସଜେଣ୍ଡରଙ୍କ ଭୂମିହୀନତା ସମସ୍ୟା ଲେଖ। ସମାଜରେ ଅଧିକାଂଶ ପରିବାର ସେମାନଙ୍କୁ ପାରିବାରିକ ସଦସ୍ୟ ଭାବେ ସେମାନେ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ଯଦି ଗୋଟିଏ ପରିବାର କୌଣସି ପୁରୁଷ ସନ୍ତାନ ମହିଳାମାନଙ୍କ ପରି ଆଚରଣ କରିଥାନ୍ତି, ଯାହା ମହିଳା କିମ୍ବା ଆଶା କରାଯାଉଥିବା ଲିଙ୍ଗ ଭୂମିକା ପାଇଁ ଅନୁପଯୁକ୍ତ ବୋଲି ବିବେଚନା କରାଯାଏ। ଫଳସ୍ୱରୂପ ସଦସ୍ୟମାନେ ସେମାନଙ୍କ ପୁଅ ବା ଭଉଣୀମାନଙ୍କ ପରିବାରରୁ ବାସନ୍ଦ କରିଥାନ୍ତି। ଏଇଟା ହେଉଛି ଟ୍ରାନ୍ସଜେଣ୍ଡର ଭୂମିହୀନ ସମସ୍ୟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଭାରତରେ ଶିଶୁ ଶ୍ରମିକ ଏକ ଜଟିଳ ସମସ୍ୟା ହୋଇଛି କି ଦର୍ଶାଅ। ଭାରତରେ ଶିଶୁ ଶ୍ରମିକ ଏକ ଜଟିଳ ସମସ୍ୟା ହୋଇଛି କି ଦର୍ଶାଅ। ଏହି ସମସ୍ୟା ମୁକାବିଲା ପାଇଁ ସକ୍ରିୟ ଆଇନଗତ ପଦକ୍ଷେପ ଏବଂ ନୀତି ଶିଶୁ ଗ୍ରହଣ ହ୍ରାସ ବା କମ୍ ପ୍ରଗତିଶୀଳ ହୋଇଛି। ପିଲାମାନେ ପ୍ରାୟତଃ ଏଗ୍ରିକଲଚର, କୃଷି ଏବଂ ପରିବାର କାମ କରିବା ଦେଖିବାକୁ ମିଳିଥାଏ। ଗାର୍ଲ ଝିଅମାନେ ପ୍ରାୟତଃ ଶିକାର ହୋଇଥାନ୍ତି। ଭାରତ ଶିଶୁ ଶ୍ରମିକ ଜଟିଳ ସମସ୍ୟା କ'ଣ ନା ପ୍ରାୟତଃ କ'ଣ ହେଇଥାଏ ନା ପିଲାମାନେ ପ୍ରାୟତଃ କୃଷି ଏବଂ ପରିବାରରେ କମ୍ କାମ କରୁଥିବା ଦେଖିବାକୁ ମିଳିଥାଏ, ଯାହା ମଧ୍ୟ ଝିଅମାନେ ଏସବୁରେ ଶିକାର ହୋଇଥାନ୍ତି। ଏଇଟା ହେଉଛି କ'ଣ ନା ଭାରତରେ ଶିଶୁ ଶ୍ରମିକ ସମସ୍ୟା। ଗୋଟେ ଶିଶୁ ତା ପରିବାର ଯେସବୁ କୃଷି କାର୍ଯ୍ୟ ହେଉଛି, ଏଗ୍ରିକଲଚର କାମ ହେଉଛି, ସେସବୁ ଦେଖି ସେ କ'ଣ କରିଥାଏ ନା ସେ କାମ କରିବା ପାଇଁ ଚାହିଁଥାଏ, ଯାହାଫଳରେ ମଧ୍ୟ ଏସବୁ ମହିଳାମାନେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଇଏ ଥିଲା ଆପଣଙ୍କର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁରେ 2 ମାର୍କିଆ କ୍ୱେଶ୍ଚନ୍, ଯାହା ଡିସ୍କସନ୍ କରିଦେଲି। ଆଉ ମଧ୍ୟ ଏ ଡିସ୍କ୍ରିପ୍ସନ୍ରେ ମୋର MCQ ଏବଂ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ସେଥିରେ ଆପଣ ଭିଜିଟ୍ କରିକି ସବୁଗୁଡ଼ିକ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ ଦେଖି ନିଅନ୍ତୁ ଏବଂ ନିଶ୍ଚିତ ରୂପେ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।